ଆପଣମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ଆପଣ ଯଦି ମାଗଣା ରାସନ ପାଉଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏହି ଭିଡ଼ିଓଟି ରହିଛି, ଏହି ଲୋକମାନଙ୍କୁ ପଡ଼ିବ ଜରିମାନା। ତାହା କ'ଣ ରହିଛି ଜାଣିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମେ 31 ସୁଦ୍ଧା ରାସନ କାର୍ଡ଼ ରଦ୍ଦ କରିବା ପାଇଁ ଦେଲେ ନିର୍ଦ୍ଦେଶ। ସେଥିମଧ୍ୟରୁ ଅନେକ ଗରିବ ଖଟିଖିଆ ଲୋକମାନେ ରାସନ ସୁବିଧା ପାଉଛନ୍ତି। କିନ୍ତୁ ଏହି ଯୋଜନାରେ କିଛି ଅଯୋଗ୍ୟ ହିତାଧିକାରୀମାନେ ଭରପୁର ଲାଭ ଉଠାଇଥିବା ଅଭିଯୋଗ ଆସୁଛି। ସେମାନଙ୍କ ରୋଜଗାର ଥାଇ ମଧ୍ୟ ସେମାନେ ସରକାରଙ୍କୁ ଚକମା ଦେଇ ଆସୁଛନ୍ତି। ପ୍ରତ୍ୟେକ ୱାର୍ଡ଼ରେ ସରକାର ରାସନଧାରୀ ସରକାର ମାଗଣା ଚାଉଳ, ଗହମ, ଡାଲି ଆଦି ଯୋଗାଉଛନ୍ତି। ଏହି ସୁବିଧା ସରକାର ଗରିବ କଲ୍ୟାଣ ଯୋଜନା ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ଜରିଆରେ ମାଗଣା ରାସନ କାର୍ଡ଼ ଦେଉଛନ୍ତି। କିନ୍ତୁ କିଛି ମାସ ହେବ ଅନେକ ରାଜ୍ୟରେ କିଛି ଅଯୋଗ୍ୟ ଲୋକଙ୍କୁ ମାଗଣାରେ ରାସନ ସାମଗ୍ରୀ ମିଳୁଥିବା ଘଟଣାକୁ ସାମ୍ନାକୁ ଆସିଛି। ସେମାନଙ୍କୁ ରାସନ କାର୍ଡ଼ ମଧ୍ୟରେ ସମସ୍ତ ରାସନ ସୁବିଧା ମିଳୁଛି। ଯେଉଁ ଲୋକମାନଙ୍କ ମାସିକ ଦରମା 10,000 ଅଧିକ, ସରକାର ସେମାନଙ୍କ ରାସନ କାର୍ଡ଼କୁ ରଦ୍ଦ କରିବା ପାଇଁ ଆଦେଶ ଦେଇଛନ୍ତି। ଏହା ସହିତ ଯଦି ଘରେ ଚାରିଚକିଆ ଯାନ ଅଛି କି କିଏ କରଜଦାତା ଅଛନ୍ତି, ତେବେ ତାଙ୍କର କାର୍ଡ଼ ରଦ୍ଦ ହେବ। ଏହା ସହିତ ଉତ୍ତରପ୍ରଦେଶ ସରକାର ଯୋଗୀ ସରକାର ରାସନ କାର୍ଡ଼କୁ ରଦ୍ଦ କରିବା ପାଇଁ ଆଦେଶ ଦେଇଛନ୍ତି। ତେବେ ବନ୍ଧୁଗଣ, ସରକାରଙ୍କ ଏହି ନିଷ୍ପତ୍ତି ଆପଣଙ୍କ କେମିତି ଲାଗୁଛି, ମତାମତ ସହ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇ ଥିଲା ଗୋଟେ ଛୋଟିଆ ଅପଡ଼େଟ୍। ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ଧନ୍ୟବାଦ।